ସୋନପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିନବ ଢଙ୍ଗରେ ଚାଲାଣ ବେଳେ ଜବତ ହୋଇଛି ବିପୁଳ ପରିମାଣର କଫ୍ ସିରପ୍। ଗିରଫ ହୋଇଛନ୍ତି ଦୁଇ ଯୁବକ। ସୋନପୁର ସହର ବ୍ଲକ ଛକ ନିକଟ ଭେଣ୍ଡିଂ ଜୋନ୍ ନିକଟରୁ ପୋଲିସ ଏହି କଫ୍ ସିରପ୍ ଜବତ କରିଛି। ପୋଲିସ ଆଖିରୁ ବର୍ତ୍ତିବାକୁ ସଫ୍ଟ ଡ୍ରିଙ୍କ୍ସ ବୋଝେଇ ପିକଅପ୍ ଭିତରେ ହେଉଥିଲା କଫ୍ ସିରପ୍ ଚାଲାଣ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କଲା ପରେ ଗାଡ଼ିରୁ 25 ପେଟି କଫ୍ ସିରପ୍ ବାହାରିଥିଲା।
ବସଷ୍ଟାଣ୍ଡ ପାଖରେ ଯେଉଁ ଭେଣ୍ଡିଂ ଜୋନ୍ ଅଛି, ସେ ଗୋଟେ ପିକଅପ୍ ଭ୍ୟାନ୍ରେ କଫ୍ ସିରପ୍ ଜବତ ହେଇଛି ବୋଲିକି। ତାପରେ ମୁଁ ଆସିଲି। ଆସି ବୋଲି ଯେତେବେଳେ ସବୁ ଅନଲୋଡ଼ କରାଗଲା ଗାଡ଼ିରୁ, ମାନେ ଜଣାଗଲା ଯେ ଟୋଟାଲ ବୋଟଲ ସଂଖ୍ୟା 3750 ଅଛି।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଫ୍ ସିରପ୍ ସବୁକୁ ଗଣତି ପରେ ତାହା ମୋଟ 3750 ବୋଟଲ କଫ୍ ସିରପ୍ ରହିଥିବା ଜଣାପଡ଼ିଛି। ବୋଟଲର ମାର୍କେଟ ଦର ହିସାବରେ ଏହା 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ପିକଅପ୍ ଗାଡ଼ି ଏବଂ କଫ୍ ସିରପ୍ ସବୁକୁ ଜବତ କରିବା ସହିତ ଦୁଇ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ସୂତ୍ରରୁ ଆମ ପାଖରେ ଖବର ଥିଲା। ଏଇ ଖବରକୁ ବେସ୍ କରିକି ଆମେ ଏଇ ଗାଡ଼ିକୁ ଇଣ୍ଟରଭିନ୍ କଲୁ। ଏଇ ଯେଉଁ ବର୍ତ୍ତମାନ ପିକଅପ୍ ଗାଡ଼ି ଦେଖୁଛନ୍ତି, ଆଉ ଏଠି ଆମର ଆପଣଙ୍କ ସାମ୍ନାରେ ଦେଖାଯାଉଛି, ଏଥିରେ ବର୍ତ୍ତମାନ 150 ମାନେ ପେଟି କଫ୍ ସିରପ୍ ବାହାରିଛି, ଯାହାର ମାନେ ଟୋଟାଲ ବଟଲ ସଂଖ୍ୟା ଅଛି 3750। ଆଉ ମାର୍କେଟ ପ୍ରାଇସ୍ ତାର ଯୋଉଟା ପ୍ରାଇସ୍ରେ ଅଛି 200 ଲକ୍ଷ ପର ବଟଲ। ତାକୁ ଯଦି କାଲକୁଲେଟ୍ କରାଯିବ ତାହେଲେ 7,50,000 ଅଛି ତାର ବର୍ତ୍ତମାନ ପ୍ରାଇସ୍ ଯୋଉଟା ଅଛି। କିନ୍ତୁ ମାର୍କେଟ ଭ୍ୟାଲ୍ୟୁ ଦେଖିବାକୁ ଗଲେ ଇଏ ମୋର ଦାନ୍ 20 ଲାକ୍ସ।
ଗଞ୍ଜାମ ଖଲିକୋଟ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷା ପବନ ଯୋଗୁଁ ବହୁ ଗଛ ଭାଙ୍ଗିଛି। କୁଆପଥର ବର୍ଷା ମଧ୍ୟ ହୋଇଛି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାହ୍ନ ହେଉ ହେଉ ତାଣ୍ଡବ ରଚୁଛି କାଳବୈଶାଖୀ। ସେଭଳି ଦିଗପହଣ୍ଡି ଅଞ୍ଚଳରେ ବି ଝଡ଼ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ବାଲେଶ୍ୱର ଏବଂ ବାଙ୍କିରେ ବି କାଳବୈଶାଖୀ ତାଣ୍ଡବର ପ୍ରଭାବ ପଡ଼ିଛି। ସିନିୟର ଛାତ୍ରଙ୍କ ମାଡ଼ରେ ଦୁଇ ହଷ୍ଟେଲ ଛାତ୍ର ଲହୁଲୁହାଣ। ରାୟଗଡ଼ା ଜିଲ୍ଲା ଅମ୍ବାଦଳାରୁ ଆସିଛି ଏଭଳି ଅଭିଯୋଗ। ଅମ୍ବାଦଳା ମଙ୍ଗଳ ବିଭାଗ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ହଷ୍ଟେଲରେ ଏହି ଘଟଣା ଘଟିଛି। ଶୋଇଥିବା ବେଳେ ରଡ୍ ଏବଂ ବାଡ଼ିରେ ସିନିୟର ଛାତ୍ରମାନେ ଦୁଇ ହଷ୍ଟେଲ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ଦୁଇ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି ଅଭିଭାବକ। ଚାରିଟି ପରିବାରକୁ ଗୋଟିଏ ଗୋଷ୍ଠୀଙ୍କ ଆକ୍ରମଣ। ମାଲକାନଗିରି ଜିଲ୍ଲା ପାଲକଣ୍ଡା ଗାଁରେ ଘଟିଛି ଏଭଳି ଘଟଣା। ଚାରିଟି ପରିବାର ଲୋକେ ଘରେ ଥିବାବେଳେ ଆକ୍ରମଣ କରିଥିଲେ ଗୋଟିଏ ଗୋଷ୍ଠୀ। ଆକ୍ରମଣ କରି ଘର ଭାଙ୍ଗିଛନ୍ତି। ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବିବାଦ ଏପରି ରୂପ ନେଇଥିଲା ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
କାଲି ଘଟଣାଟା ହେଉଛି, ବହୁତ 3 ବର୍ଷ ଧରିକରି ଏମାନଙ୍କୁ ବୁଝାଇଲେ ଯେ ତମେ ଖ୍ରୀଷ୍ଟିଆନ ପ୍ରାର୍ଥନା କରୁଛ, ଏଇଠି ଗାଁ ଛାଡ଼ିକରି ପ୍ରାର୍ଥନା କର। ଫିର ବି ଏମାନେ ମାନିଲେ ନାହିଁ। ତାପରେ ବି ଏମାନଙ୍କୁ ସମୟ ଦିଆହେଇଥିଲା 3 ବର୍ଷ ଧରିକି। ସେଥି ନେଇକରି କିଛି ଗାଁ ପିଲାମାନେ ବୁଝାଇବାକୁ ଯାଇକରି ଓଲଟା ତାଙ୍କୁ ଧକ୍କା ଧକ୍କି ହେବା ଦ୍ୱାରା ଗାଁବାସୀ ମାନେ ସମସ୍ତେ ମିଶିକରି ଟିଣ ଯାକ କାଢ଼ିଛନ୍ତି।
ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ନେଇ ଶାନ୍ତି କମିଟି କରି ବୁଝାସୁଝା କରିଛି। ଆଗକୁ କିପରି ଏପରି ପରିସ୍ଥିତି ନ ଉପୁଜେ ସେ ନେଇ ଆଲୋଚନା ହୋଇଛି। ଧର୍ମକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିବା କୁହାଯାଉଛି।
କାଲି ସନ୍ଧ୍ୟାରେ ପାଲକଣ୍ଡାରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଯେଉଁଥିରେ କି ଗୋଟିଏ ଗୋଷ୍ଠୀର କିଛି ଅଶାନ୍ତ ବ୍ୟକ୍ତି ଆଉ ଅନ୍ୟମାନଙ୍କର ଘରରୁ କିଛି ଉଲରା ଉଲରି କରିଦେଇଥିଲେ, ଆଜବେଷ୍ଟସ୍ କାଢ଼ି ଦେଇଥିଲେ। ଆମେ ରାତିରେ ପହଞ୍ଚି ତାଙ୍କୁ ସମାଧାନ କରିଥିଲୁ ଏବଂ ଗାଁରେ ବୁଝାବୁଝି କରିଥିଲୁ। ଶାନ୍ତି ଫେରି ଆସିଥିଲା ଏବଂ ବର୍ତ୍ତମାନ ଶାନ୍ତି କମିଟି ମିଟିଂ ଏସ୍ପି ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କର ଆଦେଶ ମୁତାବକ ଏଠି କରାଗଲା। ଗାଁରେ ଉଭୟ ପକ୍ଷ ରହିଲେ ଏବଂ ସେମାନେ ଶାନ୍ତିର ସହ ବସବାସ କରିବେ ଗାଁରେ ବୋଲି ରାଜି ହେଲେ ଏବଂ ତାଙ୍କର ଯାହା ଅନ୍ୟ ଗୋଟେ ଧର୍ମର ପ୍ରାର୍ଥନା ଗୃହ ନାହିଁ, ସେଥିପାଇଁ ଗାଁ ପାଖରେ ଥିବା ଜାଗା ଗୋଟେ ଦିଆଯାଇଛି ଯୋଉଠିକି ପ୍ରାର୍ଥନା ଗୃହ କରିବେ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ବର୍ତ୍ତମାନ ଗାଁରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି।
ଗଲା କାଲି ଟିକେ ତାଙ୍କର ବୁଝାମଣା ଅଭାବ ଯୋଗୁଁ ସେ ଯୋଉ ଦୁଇ ଗୋଷ୍ଠୀ ତାଙ୍କର ଯୋଉ ସମାଜ ଭିତରେ ଏକା ସେ ଏ ଯୋଉ ଧର୍ମକୁ ନେଇକିରି ସେ ଯା ଘର ଦ୍ୱାର ଏସବୁ ଯାକ ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ହେଇକିରି ଟିକେ ଉଲରା ଉଲରି ହେଇଥିଲେ। ସେ ସବୁ ଯାକ ଏବେ ଶାନ୍ତି ସମାଧାନ ବୈଠକ ବସିଥିଲୁ, ଏବେ ସବୁ ସମାଧାନ ହେଇଗଲା। ଖାଲି ଏତିକି ଯେ ତାଙ୍କର ଯୋଉ ପୂଜା ପାଠ ଯୋଉ ଗାଁ ଭିତରେ କରୁଛନ୍ତି, ଯୋଉଟାକି ସେଟାକୁ ଗାଁ ଭିତରେ କରନ୍ତୁ ନାହିଁ ବୋଲି ଯୋଉଟାକି ମେଜରିଟି ଯୋଉ ଗାଁ ପରମ୍ପରା ଅନୁସାରେ ଯୋଉ ଆଦିବାସୀ ଲୋକ ଯାକ ଅଛନ୍ତି, ସେମାନେ କହୁଛନ୍ତି ଯେ ଗାଁ ଭିତରେ ହେଲେ ଆମେ ଅସନ୍ତୁଷ୍ଟ ହଉଛୁ, ସେଥିପାଇଁ ଗାଁ ବାହାରେ ସେମାନେ ପୂଜା କରନ୍ତୁ।
ବଜ୍ରାଘାତରେ ମଇଁଷି ପାଳକ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସଂସିଧା ମଙ୍ଗରାଜପୁର ଭେଡ଼ାରେ ମଇଁଷି ଚରାଉଥିବା ବେଳେ ବଜ୍ରାଘାତ ଯୋଗୁଁ ଜଣେ ମଇଁଷି ପାଳକ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମଇଁଷି ପାଳକ ଚାନ୍ଦବାଲି ବ୍ଲକ ହଟପୁର ଗାଁର ମାନସ ନାୟକ ବୋଲି ଜଣାପଡ଼ିଛି।
ଚଢଉଥିଲା, ଠିଆ ହେଇଥିଲା, ଆଉ ଚଚଡ଼ି ବାଜିଲା, ମୁଁ ଡେଇଁ ପଇଲା ଆଉ ହାଲୁମାଲୁ ହେଲା। ମୁଁ ଅଧଘଣ୍ଟା ପରେ ଆସିକି ଦେଖିଲା ବେଳକୁ ପଡ଼ିଛି ଏକିଟିଆ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ଡାକିନି, ଆଉ କିଏ ମୋ ପାଖରେ ନାହାନ୍ତି। ଡାକ ମାରିଲା ବେଳକୁ ଯିଏ ଅଛନ୍ତି ଦୂର ବାଟ ଶୁଭୁନି। ଆଉ ଏକିଟିଆ କାନ୍ଧେଇକି ପଲାକୁ ଆଣି ପଲାରେ ଶୋଇକି ତାପରେ ଫୋନ କନି ଗାଁ ଘର କତିକି।
ବଜ୍ରାଘାତରେ ମହିଳା ମୃତ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ରାଣୀପୋଖରୀ ଲେମ୍ବୁଆସାହି ଗ୍ରାମରେ ଘଟିଛି ଏଭଳି ଘଟଣା। ଅଚାନକ ବର୍ଷା ପବନ ସହିତ ବଜ୍ରପାତ ହେବା ଫଳରେ ଗାଁର ମେଞ୍ଚ ସିଂଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଶରତ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ବଣୁଆ ଭାଲୁ। ପଦ୍ମପୁର ଉପଖଣ୍ଡ ସର୍ଗିବାହାଲ ଗାଁରେ ଗତକାଲି ଏକ ବଣୁଆ ଭାଲୁ ପଶି ଆସିଥିଲା। ଗ୍ରାମବାସୀ ଦେଖିବା ପରେ ଭାଲୁକୁ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ। କିଛି ସମୟ ପରେ ଭାଲୁ ପୁଣି ଜଙ୍ଗଲ ଭିତରୁ ଫେରିଯାଇଥିଲା। ତେବେ ଖରା ମାସରେ ମହୁଲ ଖାଇବା ପାଇଁ ପ୍ରାୟତଃ ବଣୁଆ ଭାଲୁ ଆସିଥାନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। 10 ଫୁଟର ଅହିରାଜ ସାପ ଉଦ୍ଧାର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତିନିଘରିଆ ଗାଁରେ। ଗାଁର ଜାଗିଲି ପାତ୍ର ଘରେ ଅହିରାଜ ସାପଟି ଦେଖି ପ୍ରଥମେ ବନ ବିଭାଗକୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଅହିରାଜକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଲଜ୍ଜା। ଦିବ୍ୟାଙ୍ଗ ଯୁବତୀ ନିଜ ବାପାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଥାନାରେ ଯୁବତୀଙ୍କ ମା ଅଭିଯୋଗ କରିଛନ୍ତି। ଘଟଣା ଘଟିଛି ରାସୋଳ ଥାନା ଅଞ୍ଚଳରେ। ଦୁଷ୍କର୍ମ ଶିକାର ହୋଇଥିବା ଯୁବତୀ ଜଣଙ୍କ ଗର୍ଭବତୀ ହୋଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଯୁବତୀଙ୍କର ମାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାସୋଳ ପୋଲିସ। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ଚାଞ୍ଚଲ୍ୟ। ବନ୍ଧୁଗାଁ ଥାନା ଦେବଦଲ୍ଲା ଗାଁରେ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବୃଦ୍ଧ ଜଣଙ୍କ ଦେବଦଲ୍ଲା ଗାଁର ଗାଙ୍ଗାନା ମେଲିକା ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁଗାଁ ପୋଲିସ ତଦନ୍ତ କରୁଛି। ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିବସରେ ଆଜି ଦେବଗଡ଼ରେ ଜିଲ୍ଲାସ୍ତରୀୟ ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ସ୍ମରଣ କରିବା ପାଇଁ ଐତିହ୍ୟ ଗଣଦୌଡ଼ ହୋଇଥିଲା। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଗଣଦୌଡ଼ ବାହାରି ସହର ପରିକ୍ରମା କରିଥିଲା।
ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ପଞ୍ଚମ ଦିବସରେ ଅନୁଷ୍ଠିତ ହୋଇଥିଲା। ଏହି ଐତିହ୍ୟ ଗଣ ଦୌଡ଼ର ବାର୍ତ୍ତା ହେଉଛି ଓଡ଼ିଆମାନଙ୍କର ଏକତା, ଓଡ଼ିଆଙ୍କର ଅସ୍ମିତା, ଓଡ଼ିଆର ସଂସ୍କୃତିକୁ ନେଇ ଆମେ ଗର୍ବ କରିବା।
ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ପୋଲିସ ଓ ସେମାନଙ୍କର ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଏହି ପଦକ୍ଷେପ ନିଆଯାଇଛି। ନୂଆ ବସ୍ଷ୍ଟାଣ୍ଡ ନିକଟ ରଘୁନାଥ କନଭେନସନ ହଲ୍ରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱର ଏମ୍ସର ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନେ ଯୋଗଦେଇ ଚିକିତ୍ସା କରିଛନ୍ତି।
ଆପଣମାନେ ଜାଣିଥିବେ, ପୁଲିସ ଯେଉଁ ଖରା, ବର୍ଷା, ଶୀତରେ ଯେଉଁ କାମ କରୁଛି, ରେଷ୍ଟଲେସ୍ ହେଇ କାମ କରୁଛି, ପ୍ରାୟ ଚାକିରିର 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ରୋଗ ନେଇଯାଉଛନ୍ତି ପୁଲିସମାନେ। ତେଣୁ ତାଙ୍କୁ ସମୟ ମିଳୁନାହିଁ ବିଭିନ୍ନ ଜାଗାରେ ଯାଇକି ଭଲ ଡକ୍ଟରଙ୍କୁ ଦେଖାଇବା ପାଇଁ। ତେଣୁ ଆମର ରିକ୍ୱେଷ୍ଟରେ ଏମ୍ସ ତରଫରୁ ଆଜି ଗୋଟେ ଆମେ କ୍ୟାମ୍ପଟେ କରୁଛୁ, ଯେଉଁଟାକି ଆମର ଯେତେ ପୁଲିସ ଭାଇ ରହିଲେ ଏବଂ ତାଙ୍କ ପରିବାର ରହିଲେ ୟାର ଲାଭ ନେଇପାରିବେ।
ଯାଜପୁରରେ କଳାବଜାରୀ ଗ୍ୟାସ୍ କାରବାର ଉପରେ ଯୋଗାଣ ବିଭାଗର ଚଢ଼ାଉ। 103ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 2ଟି ବାଣିଜ୍ୟିକ ସିଲିଣ୍ଡର ଜବତ ହୋଇଛି। କୋରେଇ ଅଞ୍ଚଳରୁ 98ଟି ଏବଂ ସୁକିନ୍ଦା ଅଞ୍ଚଳରୁ 5ଟି ସିଲିଣ୍ଡର ଜବତ କରାଯାଇଛି। ସିଲିଣ୍ଡର ଜବତ ହୋଇଥିବା ନେଇ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଚୋରା ସିଲିଣ୍ଡରକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇ ଉଚ୍ଚ ଦରରେ ବିକ୍ରି ହେଉଥିବା ନେଇ ସୂଚନା ପାଇ ଯୋଗାଣ ବିଭାଗ ଚଢ଼ାଉ କରିଥିଲା। ଏନେଇ ଥାନାରେ ମାମଲା ଦିଆଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ସେହିପରି ଆଜି ପୁଣି 27ଟି ସିଲିଣ୍ଡର ଜବତ କରିଛି ଢେଙ୍କାନାଳ ଜିଲ୍ଲା ଯୋଗାଣ ବିଭାଗ। ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି ବେଳେ ଧରିଥିଲେ ଯୋଗାଣ ବିଭାଗର କର୍ମଚାରୀ। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲେ ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଢେଙ୍କାନାଳ ଶାସନ ଛକ ନିକଟରେ ଥିବା ଏକ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଦୋକାନରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଘରୋଇ ଏଲପିଜି ଟାଙ୍କି।
ଆମର 32ଟା ଏଜେନ୍ସି ଅଛି, ତାଙ୍କର ସପ୍ଲାଏରେ ସେମିତି କିଛି ଫରକ ଆସିନି, ପ୍ରତ୍ୟେକ ଦିନ ଆସୁଛି। ଆମର ଜିଲ୍ଲାରେ ପାର ଡେ ଏଭରେଜରେ ଦେଖିବାକୁ ଗଲେ 4500 ସିଲିଣ୍ଡର ପାର ଡେ ଆମର ଦରକାର ଅଛି। ସେଇ ତୁଳନାରେ ଆମେ ପ୍ରତ୍ୟେକ ଦିନ ଆମେ ତାଙ୍କୁ ଷ୍ଟକ୍ ପୋଜିସନ ଆଣୁଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ବି ଜଣାଉଛୁ, ଆମର ଆଭେଲେବିଲିଟି ଗୋଟେ ଜଣାଉଛୁ ଆଉ କେତେ ଆମର ଦରକାର ପାର ଡେ। ତା ପୂର୍ବରୁ ଆମର ଗ୍ୟାସ୍ ଆସିଯାଉଛି।
ଏଯାଏଁ ମିଳିନାହିଁ କ୍ଷତିପୂରଣ। ଆନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ନିର୍ମାଣକୁ ସ୍ଥାନୀୟ ଲୋକଙ୍କ ବିରୋଧ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସମାକୋଇ ନଦୀ ବର୍ଣ୍ଣମାହାଳଠାରେ ନିର୍ମାଣ ହେଉଥିବା ପ୍ରକଳ୍ପର କାମ ବନ୍ଦ କରିଛନ୍ତି ଲୋକେ। 2023 ମସିହାରୁ 55 କୋଟି ଟଙ୍କାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ ଦେଉଳଡିହା ଗ୍ରାମର ପ୍ରାୟ 30ଟି ପରିବାର 8 ଏକରରୁ ଅଧିକ ଜମି ହରାଇବାକୁ ବସିଛନ୍ତି। ତଥାପି ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯାଇ ନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରି କାମ ବନ୍ଦ କରାଇଛନ୍ତି।
ପ୍ରୋଜେକ୍ଟଟା ସନ୍ତେଭଞ୍ଜ ଜାଗାରେ ହେବା କଥା, ତାହା ବି ନହେଲା। ତାଙ୍କର ଗୋଟେ ସଏଲ ପ୍ରୋବ୍ଲେମ ହେଲା, ତେଣୁ ସେ ଆଉ ଉପରକୁ ଉଠେଇଲେ। ଉପରକୁ ଉଠେଇଲେ ଯେତେବେଳେ ଆମର ବିନା ଅନୁମତିରେ ଆମ ଜାଗାକୁ ସବୁ ଖୋଳି ଖୋଳାକିରି ନଷ୍ଟ କରିଦେଇଛନ୍ତି। ଆମର 75 ଡିସିମିଲ ରେକର୍ଡ ଲ୍ୟାଣ୍ଡଟା, ମୋ ରେକର୍ଡ ଲ୍ୟାଣ୍ଡଟା ନଦୀଟାକୁ ବତେଇ ଦେଇଛନ୍ତି, ଯୋଉଟାକି ମୋର 20ରୁ 25 ଡିସିମିଲ ଅଲରେଡି ନଦୀ ଧୋଇ ନେଲାଣି। ଆମ କଥା ବୁଝି ସାରିଲା ପରେ, ସରକାର ଟୋଟାଲ ଫାଇନାଲ ହେଇସାରିଲା ପରେ ଉପଯୁକ୍ତ ପ୍ରାପ୍ୟ ଦେବା ନ ଦେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଜାଗା ବି ଛାଡ଼ିବାକୁ ଆମ ଇଚ୍ଛା ନାହିଁ।
ମୃତ୍ୟୁର 2 ଦିନ ପରେ ବି ହୋଇପାରୁନି। ଯେଉଁ ଲୋକଙ୍କର ଜମି ଅଧିଗ୍ରହଣ ହେବ, ସେମାନଙ୍କର ତଥ୍ୟ ଡିସିଏସ୍ସିକୁ ପଠାଯାଇଛି। ସେଠି ନିଷ୍ପତ୍ତି ହେଲା ପରେ ଜମି ମାଲିକମାନେ କ୍ଷତିପୂରଣ ପାଇପାରିବେ ବୋଲି ରେଙ୍ଗାଲି ମଧ୍ୟମ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।